ସାରା ଜଙ୍ଗଲରେ ଟିକିଲି ଚଢ଼େଇର ଗରିବ ପରିବାର ରହୁଥାନ୍ତି। ଟିକିଲି ଆଉ ଟୁଟୁ ମିଶି ଜଙ୍ଗଲରେ ଗୋଟେ ଛୋଟ ଜଳଖିଆ ଠେଲାଟିଏ ଖୋଲି ତାଙ୍କ ଗରିବ ପରିବାରକୁ ଚଳଉଥାନ୍ତି। ତାଙ୍କ ଠେଲା ସାମ୍ନାରେ ଗୋଟେ ମଟନ କରିର ଠେଲା ମଧ୍ୟ ଥାଏ। ଆଉ ସବୁଦିନ ସେଇ ଦୋକାନରେ ବହୁତ ଚଢ଼େଇମାନେ ମଟନ ସହ ଗରମ ଗରମ ରୁଟି ଖାଉଥାନ୍ତି।
ଟିକିଲି, ଆମ ଭାଗ୍ୟ ଦେଖ, ଆମେ ଆଜି ଯାଏଁ କେବେ ବି ମଟନ ଟିକେ ଖାଇପାରିଲେନି କି ଆମ ପରିବାରକୁ ବି ଖୁଆଇ ପାରିଲେନି।
ହଁ ଟୁଟୁ, ଆମ ଛୁଆମାନଙ୍କର ବହୁତ ଇଚ୍ଛା ମଟନ ଖାଇବାକୁ, ହେଲେ ତାଙ୍କ ଗରିବ ବାପା ମାଙ୍କ ପାଇଁ ସେମାନେ ତାଙ୍କ ମନ ପସନ୍ଦର ଖାଇବା ଖାଇପାରୁନାହାନ୍ତି। ହଉ ଛାଡ଼ ଟୁଟୁ, ଚାଲ, ବହୁତ ବର୍ଷା ଆସିଲାଣି, ପିଲାମାନେ ଘରେ ଆମକୁ ଅନେଇଥିବେ।
ଏମିତି ଗରିବ ଟିକିଲିର ପରିବାର ଥାଆନ୍ତି। ସେମାନଙ୍କର ବହୁତ ଇଚ୍ଛା ଥାଏ କି ସେମାନେ କେବେ ମଟନ ଖାଇବେ, ହେଲେ ମଟନର ରେଟ୍ ଦେଖି ସେମାନେ କେବେ ବି ମଟନ କରି ଖାଇପାରୁନଥାନ୍ତି।
ମା, ତୁ ଆସିଗଲୁ, ତୁ ଶୀଘ୍ର ରୋଷେଇ କର, ଆମକୁ ବହୁତ ଭୋକ ଲାଗିଲାଣି। ମା, ତୁ କଣ ଆଣିଛୁ? ମଟନ କି? ଇଏ, ଆଜି ଆମେ ଘରେ ମଟନ ଝୋଳ ହବ।
ଟିକିଲିକୁ ତା ପୁଅର ଖୁସି ଦେଖି ତାକୁ ବହୁତ ଦୁଃଖ ଲାଗେ, କାରଣ ସେ ତା ଛୁଆମାନଙ୍କୁ କିଛି ଆମିଷରେ ଭୁଲେଇବା ପାଇଁ ସେ କିଛି ପଇସାରେ ଅଣ୍ଡା ଧରି ଆସିଥାଏ।
ଆରେ ବାବା, ଆଜି ନା ସେ ମଟନ ଠେଲାରେ ମଟନ ସରିଯାଇଥିଲା, ଆଉ ବହୁତ ଚଢ଼େଇ ଖାଉଥିଲେ, ସେଥିପାଇଁ ସରିଗଲା। ମୁଁ ନା ତମମାନଙ୍କ ପାଇଁ ଅଣ୍ଡା ଆଣିଛି। ମା, ମୁଁ ଜାଣିଛି ତୁ ଆମକୁ ମିଛ କଥା କହୁଛୁ, ତୁ ଆମ ପାଇଁ କେବେ ବି ମଟନ ଆଣି ଦଉନୁ।
ଟିକିଲି ଚଢ଼େଇ ତ ଯେମିତି ସେମିତି କରି ତା ଛୁଆମାନଙ୍କୁ ବୁଝେଇକି ଅଣ୍ଡା ଝୋଳ ଖାଇବାକୁ ଦିଏ। ଆରେ, ଆଜି ଘରେ କଣ ରୋଷେଇ ହେଇଛି? ଭାରି ବାସ୍ନା ହଉଛି, ପୁରା ମଟନ ପରି।
ଜେଜେମା, ମା ଆଜି ଅଣ୍ଡା ଝୋଳ କରିଛି, ହେଲେ ବହୁତ ଟେଷ୍ଟି ଲାଗୁଛି, ପୁରା ମଟନ ପରି ବାସ୍ନା ହଉଛି।
ଟିକିଲି ଅଣ୍ଡା ଝୋଳରେ ମଟନ ମସଲା ପକେଇକି ବହୁତ ଭଲରେ ବନେଇଥାଏ, ଯେମିତି ତା ଛୁଆମାନଙ୍କୁ ଭଲ ଲାଗିବ।
ମା, ତମେ ବି ଆସ ଖାଇ ନବ।
ଆଉ ତା ପରଦିନ ଜଙ୍ଗଲ ଗାଁ ମଝିରେ ସବୁ ଚଢ଼େଇମାନେ ଖେଳୁଥାନ୍ତି। ସେତେବେଳେ ଗୌରୀର ଝିଅ କୁନି କାଉ ରିତୁ ଆଉ ଟିଟୁକୁ କୁହେ,
ଆଜି ତ ଖାଇବାଟା ପୁରା ମଜା ଆସିଗଲା। ଆହା! ଗୁନି, ତୁ ଆଜି କଣ ଖାଇଛୁ କି? ତୋ ହାତରୁ ଏତେ ସୁନ୍ଦର ବାସ୍ନା ଆସୁଛି। ମୁଁ ଆଜି ମଟନ ଖାଇଛି। ମୋ ହାତ ଶୁଙ୍ଘିବୁ କି? ନେ ଶୁଙ୍ଘୁ। ତମ ଗରିବ ଚଢ଼େଇ ମାନେ ଖାଲି ମଟନର ବାସ୍ନା ନେଇପାରିବେ, ହେଲେ କେବେ ଖାଇପାରିବେନି। ହଁ ଗୁନି, ତୁ ପୁରା ଠିକ କହିଛୁ, ଏମାନଙ୍କ ଭାଗ୍ୟରେ କେବେ ମଟନ ଝୋଳ ଖାଇବାର ନାହିଁ। ତମେ ମାନେ ସବୁ ଚୁପ୍ କର। ତମ ମାନଙ୍କୁ କିଏ କହିଲା ଆମେ କେବେ ମଟନ କରି ଖାଇପାରିବୁନି ବୋଲି? ମୋ ମା କହିଛି, ଆମ ପାଖରେ ଯେବେ ପଇସା ହବ, ଆମ ଘରେ ବି ମଟନ ହବ। ହଁ ଦିଦି, ତୁ ଠିକ କଥା କହିଲୁ, ଆମେ ବି ମଟନ କରିକୁ ରୁଟି ଖାଇବା, ଆମ ମା ଆମକୁ କହିଛି। ଆରେ, ତମ ମା ତମକୁ ମିଛ କହିଛି, ତମେ ମାନେ କେବେ ମଟନ କରି ଖାଇପାରିବନି, କାହିଁକି ନା ତମେ ମାନେ ହେଲା ଗରିବ। ଆମ ପରି ଧନୀ ମାନେ ହିଁ ଖାଲି ମଟନ ଖାଇପାରିବେ।
ଏମିତି ସବୁ ଚଢ଼େଇ ଛୁଆମାନେ ରିତୁ ଆଉ ଟିଟୁକୁ ମଜାରେ ଉଡ଼ାନ୍ତି। ଆଉ ସେମାନେ ଭାଇ ଭଉଣୀ ଦୁଇ ଜଣ ମୁହଁ ଶୁଖେଇ ଘରକୁ ଆସନ୍ତି।
କଣ ହେଲା ପିଲାମାନେ, ତମେ ମାନେ ଏମିତି କାନ୍ଦୁଛ କଣ ପାଇଁ? ମା, ଆମେ ଏତେ ଗରିବ କଣ ପାଇଁ ହେଲେ? କି କେବେ ମଟନ କରି ଖାଇପାରିବୁନି, ଆମକୁ ମଟନ କରି ଖାଇବାର ଅଛି। ହଁ ମା, ଆମ ସାଙ୍ଗମାନେ ଆମକୁ ଗରିବ କହିଲେ, କହିଲେ ମଟନ କରି ଖାଲି ଧନୀ ଚଢ଼େଇ ମାନେ ଖାଇପାରିବେ।
କଣ ପାଇଁ ଆମେ ମଟନ କରି ଖାଇପାରିବାନି? ବାବାରେ, ତମ ସାଙ୍ଗମାନେ ଯାହା କହିଛନ୍ତି ସବୁ ଭୁଲ କହିଛନ୍ତି। ଦେଖିବ ତମେ ମାନେ, ଆମ ଘରେ ବି ଦିନେ ମଟନ କରିକୁ ଗରମ ଗରମ ରୁଟି ହବ ଆଉ ଆମେ ସବୁ ପେଟ ଭରିକି ଖାଇବା। ବୁଝିଲ ପିଲାମାନେ? ନିଜ ପିଲାମାନଙ୍କୁ ଏମିତି କାନ୍ଦିବାର ଦେଖି ଟିକିଲିକୁ ବହୁତ ଦୁଃଖ ଲାଗେ।
ହଉ ମା, ତମେ ପିଲାମାନଙ୍କୁ ଦେଖୁଥାଅ, ମୁଁ ଆମ ଠେଲାକୁ ଯାଉଛି। ସିଆଡ଼େ ଟୁଟୁ ମତେ ଅପେକ୍ଷା କରିଥିବେ।
ହଁ ରେ ମା, ତୁ ଯା, ମୁଁ ପିଲାମାନଙ୍କୁ ସମ୍ଭାଳି ଦେବି। ଟିକିଲି ଯାଇ ଟୁଟୁ ସହ ମିଶି ଜଳଖିଆରେ ବରା ସିଙ୍ଗଡ଼ା ବନେଇ ବିକନ୍ତି। ହେଲେ ସନ୍ଧ୍ୟା ଟାଇମରେ ବହୁତ ବର୍ଷା ହୁଏ ଆଉ ବର୍ଷା ପାଗରେ ସବୁ ଚଢ଼େଇମାନେ ରଘୁର ମଟନ କରି ଦୋକାନକୁ ହିଁ ଯାଆନ୍ତି ଆଉ ବହୁତ ମଜା ନେଇ ଖାଆନ୍ତି। ଆଉ ଟିକିଲିର ଜଳଖିଆ ଦୋକାନ ପାଖକୁ କେହି ବି ଚଢ଼େଇ ଆସନ୍ତିନି।
ଟୁଟୁ, ଆଜି ତ କିଛି ବି ପଇସା ହେଲାନି, ଗୋଟେ ବି ଚଢ଼େଇ ଆମ ବରା ସିଙ୍ଗଡ଼ା ଖାଇବାକୁ ଆସିଲେନି। ପିଲାମାନେ ମଟନ ଖାଇବାକୁ ଆଜି ବହୁତ କାନ୍ଦୁଥିଲେ ଆଉ ମୁଁ ଭାବିଥିଲି ଯଦି କିଛି ପଇସା ଇନକମ୍ ହୁଏ, ଆମ ପାଇଁ ନହେଲେ ନାହିଁ, କେବଳ ପିଲାମାନଙ୍କ ପାଇଁ ହାଫ୍ ପ୍ଲେଟ୍ ମଟନ ନେଇଥାନ୍ତି। ହେଲେ
ବର୍ଷା ପାଗରେ ରଘୁର ମଟନ କରିର ବାସ୍ନା ଆସି ଟିକିଲି ଆଉ ଟୁଟୁ ନାକରେ ବାଜୁଥାଏ। ହେଲେ ସେମାନେ ଚାହିଁଲେ ବି ମଟନ କିଣି ପାରୁନଥିଲେ। ଆରେ, ବାହାରେ ତ ଏତେ ବର୍ଷା ହଉଛି, ମୋ ପୁଅ ବୋହୂ ଏବେ ଯାଇ କ'ଣ ପାଇଁ ଆସୁନାହାନ୍ତି? ଏପଟେ ଏ ପିଲାମାନେ ମଟନ ଖାଇବେ ବୋଲି ଜିଦ୍ଦି ଧରିଛନ୍ତି। ହେ ଭଗବାନ, ଆମର ଏ ଗରିବ ଦିନ ଆଉ କେବେ ସରିବ? ଆମକୁ କ'ଣ କେବେ ବି ମଟନ ଟିକେ ଖାଇବାକୁ ମିଳିବନି? ସେତେବେଳେ ଟିକିଲି ଆଉ ଟୁଟୁ ବର୍ଷାରେ ଭିଜି ଭିଜି ଘରକୁ ଆସନ୍ତି।
ମା, ଆଜି ବର୍ଷା ପାଇଁ ଆମର କିଛି ବି ବେପାର ହେଲାନି। ସବୁ ଚଢ଼େଇ ସେ ରଘୁର ମଟନ କରି ଆଉ ରୁଟି ଖାଇଲେ।
ହଁ ମା, ଆଜି କିଛି ବି ରୋଜଗାର ହେଲାନି।
ଆରେ, ତମେ ଟିକେ ଚୁପ୍ କର, ଧୀରେ କୁହ। ତମ ପିଲାମାନେ ମଟନ ନାଁ ଧରିଲେ ପୁଣି କାନ୍ଦିବେ। ଆଜି ପିଲାମାନେ ବହୁତ ଜିଦ୍ଦି କରୁଛନ୍ତି। ଟୁଟୁ ଭିତରକୁ ଆସି ତା ପିଲାମାନଙ୍କୁ କୁହେ,
ମୋ ପିଲାମାନଙ୍କୁ ଆଜି ମଟନ ଖାଇବାକୁ ଅଛି ନା, ମୁଁ ଏବେ ଯାଇ ମଟନ କିଣିକି ଆଣୁଛି। ଏଥର ଖୁସି ନା ମୋ ପିଲାମାନେ?
ଟୁଟୁ, ତମେ କଣ କହୁଛ ପିଲାମାନଙ୍କୁ? ମଟନ ତ ଏତେ ପଇସା, ତମେ କୋଉଠୁ ମଟନ ଆଣିବ?
ଶୁଣ ଟିକିଲି, ମୁଁ କିଛି ପଇସାରେ ଚିକେନ ଦୋକାନରୁ ହାଫ ପ୍ଲେଟ ଚିକେନ କିଣି ଆଣୁଛି। ତମେ ପିଲାମାନଙ୍କୁ ଦେଇ କହିବ ମଟନ ବୋଲି। ବାସ୍, ସେମାନେ ଟିକେ ଖୁସି ହେଲେ ଆମର ହେଲା।
ଏମିତି ଭାବି ଟୁଟୁ ଚଢ଼େଇ ଚିକେନ ଆଣିବାକୁ ବର୍ଷାରେ ଚାଲିଯାଏ ଆଉ ଏପଟେ ପିଲାମାନେ ବହୁତ ଖୁସି ଥାନ୍ତି।
ଏ, ଆଜି ତ ଆମେ ମଟନ ଖାଇବୁ। ହଁ ଦିଦି, ଆଉ ଆମ ସାଙ୍ଗମାନଙ୍କୁ ବି କହିବା କି ଆମେ ଗରିବ ମାନେ ବି ମଟନ କରି ଖାଇପାରିବା। ମା, ଆମ ପାଇଁ ତୁ ରୁଟି ବନେଇ ଦେ ନା, ଆମେ ମଟନ ସହ ରୁଟି ଖାଇବୁ। ପିଲାମାନେ, ଆଜି ତମେ ଭାତରେ ଖାଇଦିଅ, ଆଉ ଦିନେ ମୁଁ ରୁଟି କରିଦେବି, ହେଲା?
ଆଉ ଟୁଟୁ ଚିକେନ ଧରି ଆସିଯାଏ। ଟିକିଲି ତା ପିଲାମାନଙ୍କୁ ଚିକେନ ଆଉ ଭାତ ଖାଇବାକୁ ଦିଏ ଆଉ ଯେମିତି ସେମାନେ ଖାଆନ୍ତି ଆଉ ଜାଣି ଦିଅନ୍ତି କି ସେଇଟା ମଟନ ନୁହଁ ବୋଲି।
ତମେ ସବୁ ଆମକୁ ମିଛ କହିଲ, ଏ ମଟନ କରି ନାହିଁ, ମଟନର ବାସ୍ନା ପରିଆ ଲାଗୁନି, ଏଇଟା ଚିକେନ ଝୋଳ। ତମେ କେହି ବି ଭଲ ନାହିଁ, ତମେ ଆମକୁ ମିଛ କହିଲ, ଆମେ ତମ ସହ କଥା ହବୁନି।
ରିତୁ ଆଉ ଟିଟୁ ରାଗିକି ନ ଖାଇକି ସେଠୁ ଉଠିକି ଚାଲିଯାଆନ୍ତି। ଆଉ ଏସବୁ ଦେଖି ସମସ୍ତେ ବହୁତ ଦୁଃଖ କରନ୍ତି। ଆଉ ତା ପରଦିନ ହିଁ ଟିକିଲି ତା ଠେଲାରୁ ଯାହା ବି କିଛି ରୋଜଗାର ହେଇଥିଲା, ସେଇ ପଇସା ଧରି ରଘୁପାରା ମଟନ ଦୋକାନକୁ ଯାଏ।
ରଘୁ ଭାଇ, ମୁଁ ମଟନ କରି ଯଦି ହାଫ ପ୍ଲେଟ ଦେବି, କେତେ ପଇସା ହବ?
ଗୋଟେ ପ୍ଲେଟକୁ 500 ଟଙ୍କା, ହାଫ ପ୍ଲେଟ ହେଲେ 250 ଟଙ୍କା ହବ। ସମସ୍ତେ ତ ଜାଣିଛ ମୋ ମଟନ ପୁରା ଭଲ, ସେଥିପାଇଁ ମୁଁ ଟିକେ ମହଙ୍ଗା ବିକେ।
ଆରେ ନାହିଁ ନାହିଁ ଭାଇ, ମୁଁ ଜାଣିଛି ତମ ମଟନ କରି ସବୁଠୁ ଭଲ, ସେଥିପାଇଁ ତ ଏତେ ସବୁ ଚଢ଼େଇ ମାନେ ତମ ଦୋକାନକୁ ହିଁ ଖାଇବାକୁ ଆସନ୍ତି। ହେଲେ ଭାଇ, ମୋ ପାଖରେ ବାସ୍ 100 ଟଙ୍କା ଅଛି, ମତେ ହାଫ ପ୍ଲେଟ ମଟନ କରି ଦେଇପାରିବ? ବାକି ପଇସା ମୁଁ ପଛରେ ଦେଇଦେବି।
କ୍ଷମା କରିବ ଭଉଣୀ, ମୁଁ ଏଠି କାହାକୁ ବି ଧାର ଦିଏନି। ଆଉ ତୋତେ ଦେଖିଲେ ଲାଗୁନି ତୁ ପଇସା ଦେଇପାରିବୁ ବୋଲି, କୁଆଡୁ ସବୁ ଆସି ଯାଉଛନ୍ତି।
ରଘୁର କଥା ଶୁଣି ଟିକିଲିକୁ ବହୁତ ଖରାପ ଲାଗେ ଆଉ ସେ ମନ ଦୁଃଖରେ ଘରକୁ ଆସିଯାଏ। ଏମିତି କିଛି ଦିନ ପରେ ଗୋଟେ ଦିନ ଟିକିଲି ଜଙ୍ଗଲ ବାଟରେ ଚାଲି ଚାଲି ଯାଉଥାଏ। ସେତେବେଳେ ତାକୁ କାହାର ଚିତ୍କାର ଶୁଭାଯାଏ।
ଆରେ, କିଏ ଅଛ? ମତେ ବଞ୍ଚାଅ, ମୁଁ ବୁଡି ଯାଉଛି, ବଞ୍ଚାଅ, ବଞ୍ଚାଅ!
ଆରେ ସତରେ ତ କିଏ ଗୋଟେ ବଞ୍ଚାଅ ବଞ୍ଚାଅ ବୋଲି କହୁଛି।
ସେ ଆସି ଦେଖେ ତ ସେଇ ମଟନ କରିବାଲା ରଘୁ ହିଁ ନଦୀରେ ବୁଡ଼ି ଯାଉଥାଏ।
ଆରେ, ଏ ତ ରଘୁ ଭାଇ! ହେ ଭଗବାନ, ଏ ନଦୀରେ କେମିତି ବୁଡି ଯାଉଛନ୍ତି? ଆରେ ରଘୁ ଭାଇ, ତମେ ନଦୀ ଭିତରକୁ କେମିତି ଗଲ?
ଆରେ ଟିକିଲି, ମତେ ବଞ୍ଚା, ବଞ୍ଚା, ପ୍ଲିଜ ମତେ ବଞ୍ଚେଇ ଦେ। ମୁଁ ପହଁରା ଶିଖିନି, ଆଉ କିଛି ସମୟ ରହିଗଲେ ମୁଁ ଏଠି ମରିଯିବି।
ହଁ ହଁ ରଘୁ ଭାଇ, ମୁଁ ପହଁରା ଶିଖିଛି, ଏବେ ମୁଁ ତମକୁ ବଞ୍ଚଉଛି।
ଟିକିଲି ଆଉ ଡେରି ନ କରି ସେ ନଦୀକୁ ଡେଇଁ ପଡ଼ି ଆଉ ରଘୁପାରାକୁ ନଦୀ କୂଳକୁ ଆଣେ। ହେଲେ ସେ ପୁରା ବେହୋସ ଥାଏ। ସେ ସିଧା ରଘୁକୁ ମେଡିକାଲ ନେଇ ଆସେ। ଆଉ କିଛି ସମୟ ପରେ,
ରଘୁ ଭାଇ, ତମକୁ ଏବେ କେମିତି ଲାଗୁଛି? ତମେ ଠିକ ଅଛ ନା?
ଆରେ ଟିକିଲି, ତୋତେ ବହୁତ ଧନ୍ୟବାଦ। ସତରେ ଆଜି ତୁ ନଥିଲେ ମୁଁ ଆଜି ସେ ନଦୀରେ ବୁଡ଼ି ମରି ଯାଇଥାନ୍ତି।
ହଉ ରଘୁ ଭାଇ, କିଛି କଥା ନାହିଁ, ମୁଁ ଏବେ ଘରକୁ ଯାଉଛି।
ଟିକିଲି ତା ଘରକୁ ଚାଲିଯାଏ। ସେଦିନ ରାତିରେ ବହୁତ ବର୍ଷା ହଉଥାଏ ଆଉ ଟିକିଲିର ଘର ଆଗରେ କିଏ ଆସି କବାଟ ବାଡ଼ାଏ। ଟିକିଲି ଯାଇ ଦେଖେ ତ ସେଇ ମଟନ କରିବାଲା ରଘୁ ଆସିଥାଏ।
ଆରେ ରଘୁ ଭାଇ, ତମେ ପୁଣି ଏଠି?
ହଁ ଟିକିଲି ଭଉଣୀ, ମୁଁ ସେଦିନ ତୋତେ ମୋ ଠେଲାରେ ବହୁତ କଥା କହି ଅପମାନ ଦେଇଥିଲି, ହେଲେ ବି ତୁ ସେସବୁ ଭୁଲି ଆଜି ମୋ ଜୀବନ ବଞ୍ଚେଇଲୁ। ସେଥିପାଇଁ ଆଜି ମୁଁ ତୋ ପରିବାରର ସମସ୍ତଙ୍କ ପାଇଁ ମୋ ଠେଲାର ସ୍ପେଶାଲ ମଟନ କରିକୁ ରୁଟି ଧରି ଆଣିଛି। ତମେ ମାନେ ସବୁ ମିଶି ଖୁସିରେ ଖାଅ।
ରଘୁ ଟିକିଲିକୁ ମଟନ କରି ଆଉ ରୁଟି ଦେଇ ଚାଲିଯାଏ। ଟିକିଲି ତ ଏତେ ଖୁସି ଥାଏ ଯେ ତାର ସୀମା ନଥାଏ। ସେ ତା ପିଲାମାନଙ୍କୁ ଆଉ ସମସ୍ତଙ୍କୁ ମଟନ ଆଉ ରୁଟି ବାଢ଼ିକି ଦିଏ। ଆଉ ବାହାରେ ବହୁତ ବର୍ଷା ହଉଥାଏ। ଟିକିଲି ପିଲାମାନେ ମଟନ ଦେଖି ବହୁତ ଖୁସି ହଉଥାନ୍ତି।
ଦିଦି, ଆଜି ଆମେ ପ୍ରଥମ ଥର ମଟନ କରି ଖାଇବା। ହଁ ଟିଟୁ, ମୁଁ ତ ମୋ ସାଙ୍ଗମାନଙ୍କୁ କହିବି, ଆମେ ବି ମଟନ କରି ଖାଇପାରିବୁ।
ମୋର ତ ବିଶ୍ୱାସ ହଉନି, ଆମ ଗରିବ ପରିବାର ଏ ବର୍ଷା ପାଗରେ ମଟନ କରିକୁ ରୁଟି ସବୁ ଏକା ସାଥିରେ ଖାଉଛନ୍ତି।
ହଁ ହଁ ମା, ସମସ୍ତେ ଖୁସିରେ ଖାଅ।
ଟିକିଲି ଚଢ଼େଇ ତା ପରିବାରକୁ ପ୍ରଥମ ଥର ଏତେ ଖୁସିରେ ଦେଖି ବହୁତ ଖୁସି ହୁଏ। ଏମିତି ଟିକିଲି ଚଢ଼େଇ ସମସ୍ତେ ଏକା ସାଙ୍ଗରେ ବହୁତ ଖୁସିରେ ବର୍ଷାରେ ମଟନ କରି ଖାଆନ୍ତି। ଆଚ୍ଛା ସାଙ୍ଗମାନେ, ଆପଣମାନେ ମଟନ କରି ଖାଇବାକୁ ପସନ୍ଦ କରନ୍ତି ନା ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ।